ଭୁବନେଶ୍ୱର ସାଲିଆ ସାହିରେ ଭାଙ୍ଗିଲା କୋଲ୍ଡ ଡ୍ରିଙ୍କ୍ସ ଗୋଦାମ। ଆଜି ଜବରଦଖଲ ଉଚ୍ଛେଦ ବେଳେ ଏହି ଗୋଦାମକୁ ଭଙ୍ଗାଯାଇଛି। ଅପରାହ୍ନ ସୁଦ୍ଧା ଗୋଦାମକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ହେଲେ ଖାଲି ନ ହେବାରୁ ଜେସିବି ଲଗାଇ ଗୋଦାମକୁ ଭାଙ୍ଗିଛି ଏନଫୋର୍ସମେଣ୍ଟ ଟିମ୍। ସେପଟେ ଜେସିବି ଆଗରେ ଶୋଇ ପ୍ରତିବାଦ କରିଛନ୍ତି ଗୋଦାମ ମାଲିକ। ବିଡିଏ ଏବଂ ବିଏମସି ପକ୍ଷରୁ ମିଳିତ ଭାବରେ ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଚାଲିଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ମାଟିରେ ମିଶିଲା କୋକାକୋଲା ଫ୍ୟାକ୍ଟ୍ରି। ଆପଣ ଦେଖିପାରୁଥିବେ ସାଲିଆ ସାହି ଭିତରେ ଏଇ ଯେଉଁ ଗୋଟେ ଏଜେନ୍ସି, ପ୍ରାଇଭେଟ ଏଜେନ୍ସି ନେଇଥିଲା କୋକାକୋଲା ଗୋଦାମ ଏଠି କରିଥିଲା, ଯେଉଁଠି ବହୁ ମାତ୍ରାରେ ଆପଣ ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସ୍ ବଟଲ ଥୁଆ ହେଇଛି। ଆଜି ଏଇ ଯେଉଁ ଜବରଦଖଲ ଉଚ୍ଛେଦ ସାଲିଆ ସାହି ଭିତରେ ଚାଲିଛି, ସେଇ ଜାଗାରେ ଏଇ ଗୋଦାମ ଘରକୁ ମଧ୍ୟ ଭଙ୍ଗା ଯାଉଛି। ଏଇ ଯେଉଁ ଗୋଦାମ ଘରଟା କେବେଠୁ ଏଇଟା ହେଇଥିଲା?
ଏବେ ବହୁତ କମ୍ ଦିନ ହେଲା, ମାନେ ସେ ଜଣଙ୍କଠୁ କିଣିକି ଜାଗାଟା ନେଇଥିଲେ। ହଁ।
କୁହା ହେଇଥିଲା ନା ଏଇ ଜାଗାକୁ ଫାଙ୍କା କରିବାକୁ?
ନା, ଫାଙ୍କା କରିବାକୁ ବି ମାନେ କୁହା ହେଇନା, ମାନେ ଇଏ ନଥିଲା ତାଙ୍କର, ଥିଲା ମାନେ ଇଏ ଥିଲା ତାଙ୍କର ଯେଉଁ ଆସନ୍ତି ସର୍ଭେ କରିବା ପାଇଁ, ସେ ଇଏ କରିଥିଲେ, ମାନେ ସେଇଟା ଇଏ ଥିଲା। ଗୋଦାମଟା ଭାଙ୍ଗିଲା, ଯଦି ଭାଙ୍ଗିଲ ସେ ମୁଣ୍ଡ ସାଙ୍ଗେ ମାନେ ଭାଙ୍ଗିବାକୁ ବାଧ୍ୟ ଜାଣିଲେ କି ମ୍ୟାଡ଼ାମ?
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ଗୋଦାମ ଯାହାର ସେ ଲୋକ ଅଛନ୍ତି ବା ଗୋଦାମ ମାଲିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନଙ୍କର ଯେହେତୁ ଏଠି ଗୋଦାମ ଭାଙ୍ଗିବାକୁ ବର୍ତ୍ତମାନ ଚାଲିଛି, ଏଇ ଭଙ୍ଗାଯିବା ପ୍ରକ୍ରିୟା ଚାଲିଛି। ଆପଣଙ୍କର ଗୋଦାମ ଏଇଟା?
ଆଜ୍ଞା।
ଆପଣଙ୍କୁ ସମୟ ଦିଆ ହେଇଥିଲା ଏଇଟା ଖାଲି କରିବାକୁ?
ସମୟ କିଛି ଦିଆନି ଆଜ୍ଞା। ଆମେ ସକାଳେ ଜାଣିଲୁ, ସକାଳେ ଆମେ ଜାଣିଲୁ ଭଙ୍ଗା ଭଙ୍ଗି କରିବୁ ବୋଲି। ଆମର ବି ମରା ହେଇଥିଲା ଫୁଟେ 1 ମିଟର 1 ମିଟର ମରା ହେଇ କଣଟା, ଆମେ ସେଇ ଅନୁସାରେ ସକାଳୁ ଭଙ୍ଗା ଭଙ୍ଗି ଆରମ୍ଭ କଲୁ।
ତ ଜିନିଷ କିଛି ଖାଲି କରିନଥିଲେ?
ଆଉ ଜିନିଷ ଆମେ ଯେତିକି ପାରିବୁ ଖାଲି କରିଛୁ। ଆଉ
ଆପଣଙ୍କୁ ଅନ୍ୟ ଜାଗାରେ କୋଉଠି ଥଇଥାନ କରାହେଇଛି?
କୁଆଡ଼େ ଥଇଥାନ ଆମକୁ କରାହେଇନି, ଆମକୁ ତ କିଛି କୁହାହେଇନି। ଥଇଥାନ କ'ଣ କରାହବ? ଏତେ ଗୁଡ଼େ ଜିନିଷ ଆମେ ନେଇ କୁଆଡ଼େ ଯିବୁ?
ତ ଆଜି ସକାଳଠୁ ଯେହେତୁ ମାନେ ଉଚ୍ଛେଦ ଚାଲିଛି, ତ ଆପଣଙ୍କୁ କୁହାହେଇଥିବ ନା ଜିନିଷ ଖାଲି କରିବାକୁ, ଯେହେତୁ ଏଇପଟେ ରାସ୍ତା ଯାଉଛି, ଉଚ୍ଛେଦ ଚାଲିଛି।
ହଁ, ଯେତିକି ଦରକାର ଆମେ ଜାଣିଛୁ। ଆମେ ତ ଆଜ୍ଞା ଆଉ ସାଧା ସିମ୍ପଲ ଲୋକ, ଆମେ ଏତେ ଜାଣିନୁ ଏମିତି ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିଦେବେ ବୋଲିକିରି। ଆମେ ଯେତିକି ପାରିବା ସାହାଯ୍ୟ କରି ସାଇଡ଼ କରୁଛୁ ଜିନିଷ। ଆଉ ସବୁ ଯାକ ଜିନିଷ ଆମେ ତ ଆଉ ସେମିତି କୁଆଡ଼େ ନେବୁ ବୋଲି ଜାଣିନୁ।
ମୁଁ କହିବାକୁ ଚାହୁଁଛି, ଯୋଉ ଗରିବ ଲୋକଙ୍କର ଯୋଉ ଜିନିଷପତ୍ର ସବୁ ଯୋଉ ଭାଙ୍ଗୁଛି, ସବୁ ଯାହା ସବୁ ହଉଛି, ସବୁ ତାର ସବୁ ଲୋକସାନ ସବୁ, ତାର ସବୁ ଦବ କିଏ? ଦାୟୀ ସବୁ କିଏ?
ଆପଣମାନଙ୍କୁ ସମୟ ଦିଆ ହେଇନି?
ସମୟ ଯେ ଜାଗା ତ କାହାର ନୁହଁ ନା, ଜାଗା ହେଲା ପୃଥିବୀର, ପୃଥିବୀର ସମସ୍ତେ ରହିପାରିବେ।
କିନ୍ତୁ ଏଇଟା ସରକାରୀ ଜାଗା ନା?
ସରକାର ଜାଗା, ସରକାର କୋଉଠୁ ଆସିଲା? ସରକାର କୋଉଠୁ ଆସିଲା? ସରକାର ବି ଆମ ଭଳିଆ ମଣିଷ, ଶରୀର ସିନା ସିଏ। ସରକାର କୋଉଠୁ ଆସିଲା?
ଆଜ୍ଞା, ମୁଁ ଏବେ ନୂଆକିରି ଆରମ୍ଭ କରିଥିଲି। ଆପଣଙ୍କ ମାସ ପୂର୍ବରୁ କହିପାରିଥାନ୍ତେ କାହିଁ ତମର ଭଙ୍ଗା ହେଇଯିବ କି ଉଠେଇକି କି କ'ଣ, କିଛି କହିନାହାନ୍ତି ଆଜ୍ଞା। ଆଉ ସାଇକେଲରେ ଯିବ ବୋଲିକି ସମସ୍ତେ କହୁଥିଲେ, ଆଉ ସାଇକେଲ ନେବେ ବୋଲିକି। ହଁ, ଫାଷ୍ଟ କହିଲେ ଅଧା ଯିବ, ଅଧା ଉଠା, ଅଧା ଆମେ ଖାଲି କରିକି ହେଇଛୁ। ଆଉ ତାପରେ ଏବେ ସବୁ ଯାକ ଭାଙ୍ଗିଗଲା ଆଜ୍ଞା। 5 କିଲୋ ଜିନିଷ ମୋର ଗଦା ହେଇଛି, ମୁଁ କୋଉଠୁ ଆଣିବି ଆଜ୍ଞା ଏକ ଜିନିଷ ସେଟଲମେଣ୍ଟ କରିବା ପାଇଁ? କେତେ ସମୟ ଦରକାର ନା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ଦୋକାନୀ ମାଲିକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସମୟ ଦିଆଯାଇନି ଆଉ ଏଇ ଗୋଦାମକୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ଚିନ୍ତାରେ ସେମାନେ ଯେ ଏଇ ଯେଉଁ ତାଙ୍କର ଜିନିଷ ରହିଥିଲା ତାକୁ ରଖିବେ କୋଉଠି, କେଉଁଠିକୁ ଯିବେ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ସେମାନଙ୍କ ମଧ୍ୟରେ ଏଇ ହିଁ ଗୋଟିଏ ପ୍ରଶ୍ନ ରହିଛି, କାହିଁକି ସମୟ ଦିଆଗଲାନି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।